ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଜାଣିବା କଥା, ଜିକେ, ସାଧୁବାଣୀ, ବାୟା ଗୀତା, କ'ଣ କଲେ ଆପଣ ଆମେ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବା, ସେଇ ସବୁ କଥାକୁ ନେଇ ମୁଁ ଭିଡ଼ିଓ ଦେଇଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଫ୍ରେଣ୍ଡସ୍, ଆଗକାଳର ବୃଦ୍ଧ ବ୍ୟକ୍ତିମାନେ 50 ବର୍ଷ ବୟସରେ ବି 30 ବର୍ଷର ଯୁବକ ଭଳି ଦେଖାଯାଉଥିଲେ। ଆଉ ବର୍ତ୍ତମାନର ଖାଦ୍ୟପେୟ ଓ ଟେନସନ୍ ଆଉ ଚାପଗ୍ରସ୍ତ ଜୀବନ, ଜଞ୍ଜାଳ, ଏଇସବୁକୁ ଦେଖିବାକୁ ଗଲେ 30 ବର୍ଷର ଯୁବକ ମଧ୍ୟ 50 ବର୍ଷର ବୁଢ଼ା ପରି ଦେଖାଯାଉଛନ୍ତି। ଏଥିରୁ ଆମେ ଚାହିଁଲେ କିପରି ମୁକ୍ତି ପାଇବା? ଦେଖନ୍ତୁ, ଯଦି ଆପଣ ଚେହେରାକୁ ସୁନ୍ଦର ଓ ଗୋରାପଣ ଆଣିବାକୁ ଚାହୁଁଛନ୍ତି ବା କଳା ଦାଗ ହଟାଇବାକୁ ଚାହୁଁଛନ୍ତି, କୁଞ୍ଚୁ କୁଞ୍ଚିଆ ଚେହେରା ଯାହାକି ସାଧାରଣତଃ ଭଲ ଲାଗିନଥାଏ, ସେଇ ସବୁକୁ ହଟାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଛୋଟିଆ ଘରୋଇ ଉପଚାର କରିବା ଦ୍ୱାରା ଆପଣ ମଧ୍ୟ ଏଥିରୁ ମୁକ୍ତି ପାଇପାରିବେ ଆଉ ଏହା ମଧ୍ୟ ଆପଣଙ୍କୁ ବହୁତ ଫାଇଦା ଦେବ। ଦେଖନ୍ତୁ, ପିସ୍ତା ବାଦାମ, ଯାହାକି ଆପଣ ଜାଣିଥିବେ, ପିସ୍ତା ବାଦାମ କେଶକୁ ତ ପ୍ରାୟ କଳା ରଖିଥାଏ। ଆଉ ଏହାକୁ ଖାଇବା ଦ୍ୱାରା ଏଥିରେ ଯେଉଁ ପ୍ରୋଟିନ୍ ଆଉ ଭିଟାମିନ୍ ଇ ଭରପୁର ଭାବରେ ରହିଛି ଆଉ ଏଥିରେ ମିନେରାଲ୍ସ ମଧ୍ୟ ଅଛି, ଯାହାକୁ ଖାଇବା ଦ୍ୱାରା ମଧ୍ୟ ଆପଣ ଏଥିରେ ବହୁତ ଫାଇଦା ପାଇପାରିବେ, ଯାହାକି ଆପଣଙ୍କୁ ଶରୀରକୁ ଫିଟ୍ ରଖିଥାଏ। ଆଉ ଚେହେରାକୁ ଯଦି ଆପଣ ଗୋରାପଣ ବା କଳା ଦାଗରୁ ହଟାଇବାକୁ ଚାହୁଁଛନ୍ତି, ତାହେଲେ କିଛି ପିସ୍ତା ବାଦାମକୁ ନେଇ ସେଥିକୁ ଗୁଣ୍ଡ କରିଦିଅନ୍ତୁ ଆଉ ସେଥିରେ କିଛି ନଡ଼ିଆ ତେଲ ମିଶାଇ ତାକୁ ଏକ ପେଷ୍ଟ କରନ୍ତୁ ଆଉ ତାକୁ ମୁହଁରେ ଆପଣ ଲଗାଇ ଦିଅନ୍ତୁ। ଆଉ ଲଗାଇବାର 1 ଘଣ୍ଟା ପରେ ଆପଣ ମୁହଁକୁ ଧୋଇ ଦିଅନ୍ତୁ। ଫଳରେ ଆପଣ ଏଭଳି 5 7ରୁ 7 ଦିନ, 15 ଦିନ କରିବା ଦ୍ୱାରା ଆପଣ ଦେଖିବେ କେତେ ଆପଣଙ୍କୁ ଫାଇଦା ମିଳିବ। ଆଉ ପିସ୍ତା ବାଦାମ ଯଦି ଆପଣ ପ୍ରତିଦିନ ଖାଉଛନ୍ତି, ତାହେଲେ ଏଥିରେ ଥିବା ଭିଟାମିନ୍ ଇ, ମିନେରାଲ୍ସ ଆଉ ପ୍ରୋଟିନ୍ ଆପଣଙ୍କୁ ଏତେ ମାତ୍ରାରେ ଫାଇଦା ଦେବ, ଯାହାଦ୍ୱାରା କି ଆପଣ ଚେହେରା ଉଜ୍ଜଳ ଦେଖାଯିବ ଆଉ ଆପଣ ମଧ୍ୟ ଫିଟ୍ ଦେଖାଯିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗୁଛି ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।